କୋରେଇ ପୋଲିସ ପକ୍ଷରୁ ଆୟୋଜିତ କୋରେଇର ପ୍ରସିଦ୍ଧ 104 ତମ ମୁନିସି ମେଲଣ ଅନୁଷ୍ଠିତ ହୋଇଯାଇଛି। କୋରେଇର ଏହି ପୁରାତନ ମେଲଣ ଉତ୍ସବ ଗତ 104 ବର୍ଷ ହେଲା ପାଳିତ ହୋଇଆସୁଛି। ଏହି ମେଲଣ ଉତ୍ସବର ମୁଖ୍ୟ ହେଉଛନ୍ତି କୋରେଇ ଥାନା ଅଧିକାରୀ, ଯାହା ଏକ ପରମ୍ପରା ଭାବେ ଚାଲିଆସିଛି। ଏହି ଉତ୍ସବରେ କୋରେଇ ଥାନାରୁ ବିମାନଗୁଡ଼ିକ ଏକ ପଟୁଆରରେ ବାହାରି ମେଲଣ ପଡ଼ିଆକୁ ଯାଇଥାନ୍ତି ଏବଂ ମେଲଣ ଉତ୍ସବକୁ ଅଞ୍ଚଳର ହିନ୍ଦୁ ମୁସଲମାନ ଭାଇମାନେ ଭାଇଚାରା ଭାବରେ ପାଳନ କରିଥାନ୍ତି। ଚଳିତ ବର୍ଷ ଏହି ମେଲଣ ଉତ୍ସବରେ ଆଠ ଗୋଟି ବିମାନ ଯୋଗ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିବା ଏହି ପ୍ରସିଦ୍ଧ ମୁନିସି ମେଲଣ ପ୍ରତ୍ୟେକ ବର୍ଷ ପରି କୋରେଇ ଥାନାର ଅଧିକାରୀ ପ୍ରଥମେ ଠାକୁରଙ୍କୁ ବରଣୀ କରିବା ପରେ ପାରମ୍ପରିକ ସଂସ୍କୃତି ସମ୍ପନ୍ନ ମୁନିସି ମେଲଣ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ବିଭିନ୍ନ ପ୍ରାନ୍ତରୁ ପ୍ରାୟ ଆଠଟି ଦୋଳ ବିମାନରେ ପ୍ରଭୁ ରାଧାକୃଷ୍ଣ କୋରେଇ ଥାନା ପରିସରରୁ ପୂଜାର୍ଚ୍ଚନା କରି ବାହାରିଥିଲେ। ସମସ୍ତ ଦୋଳ ବିମାନ ସମ୍ମୁଖରେ ହୁରିଆ ଭାଇମାନେ ଭିନ୍ନ ଭିନ୍ନ ଭଜନ କୀର୍ତ୍ତନ କରି ଅତି ଧୁମଧାମରେ ମୀନାବଜାର ପଡ଼ିଆରେ ପହଞ୍ଚିଥିଲେ। ତେବେ ଏହି ମୁନିସି ମେଲଣ ଦେଖିବାକୁ ଆଖପାଖରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ତେବେ ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କୋରେଇ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।